ପାଇଁ ଯେଉଁ ସ୍ୱପ୍ନ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆଜି ତା ସଫଳ ରୂପାୟନ ହେଇଛି। ମହିଳା ସଶକ୍ତିକରଣ କଥା ଏବଂ ମହିଳାମାନେ ଆଗକୁ ଆସିବେ। ଆମେ ଯାହାକୁ ଦିନେ ଭାବୁଥିଲେ ଆମର ସ୍ୱପ୍ନ ବୋଲି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ତା ସଫଳ ହେଇଛି। ତ ମାଆମାନେ ଆଗକୁ ଆସିଛନ୍ତି ସବୁ କ୍ଷେତ୍ରରେ। 18ଟି ବିଭାଗର ଦାୟିତ୍ୱ ମାଆମାନଙ୍କୁ ଦିଆହେଇଛି। ଆଜି ଆପଣ ଦେଖିଲେ ଅଳ୍ପ ସମୟ ତଳେ ଆମେ କୃଷି କର୍ମ ପାଇଁ ଯେଉଁମାନେ କୃଷି କରିବେ, 9ଟି ଗୋଷ୍ଠୀକୁ ପ୍ରୋତ୍ସାହନ ରାଶି 10,000 ଟଙ୍କା ଲେଖାଁ ଦିଆଗଲା ଏବଂ ସେମାନେ କୃଷି କରି ତାଙ୍କ ପରିବାର ପରେ ପୋଷଣ କରିବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଅଛି ଯେ ମହିଳାମାନେ ଆଗକୁ ଯାଆନ୍ତୁ ସବୁ କ୍ଷେତ୍ରରେ, ସେ କୃଷି ହେଉ, ଧାନ ସଂଗ୍ରହ ହେଉ, ଆପଣଙ୍କର ମିଶନ କାଫେ ହେଉ, ବିଭିନ୍ନ ସବୁ କ୍ଷେତ୍ରରେ ମହିଳା ଯେମିତି ଆଗକୁ ଯିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଏବଂ ତାହା କାର୍ଯ୍ୟକାରୀ ହେଉଛି। ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରାୟ 3ଟି ବ୍ଲକ, ଦୁଇରୁ ଅଧେ ବ୍ଲକ, ଦୁଇ ଅଧେ ତିନିରୁ କମ୍ ଯେଉଁ ବ୍ଲକର ମହିଳାମାନେ ବର୍ତ୍ତମାନ ସଶକ୍ତିକରଣ ହୋଇଛନ୍ତି। ଏବଂ ଆଜି ନିଆଳିଠାରେ 2ଟି କାର୍ଯ୍ୟକ୍ରମ କରାହେଇଛି। ଗୋଟିଏ ଆମେ କୃଷି ବିଭାଗର ଯେଉଁ 10,000 ଟଙ୍କା ଲେଖାଁ 9ଟି ଗୋଷ୍ଠୀକି ଆମେ ପ୍ରଦାନ କରିଛୁ, ଏହା ପ୍ରୟୋଜନ ରାଶି, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଉତ୍ସାହ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ। ଆଉ ଦ୍ୱିତୀୟ କଥା, ଏଠି ଗୋଟେ ମିଶନ ଶକ୍ତି ଗୃହ ତିଆରି ହେବ ଏବଂ ଏହା କାଫେ, ଏହାକୁ ହେଉଛି ମିଶନ ଶକ୍ତି କାଫେ। ଏ ଗୃହର ଶିଳାନ୍ୟାସ ଆଜି ହେଲା। ଆଗାମୀ ଦିନରେ ଯେତିକି ପଇସା ଅଛି, ଆଉ ଯାହା ଆବଶ୍ୟକ ପଡ଼ିବ, ମୁଁ ମୋ ବିଧାୟକ ଅନୁଦାନ ପାଣ୍ଠିରୁ ଦେବି, ତାହା କାର୍ଯ୍ୟକାରୀ ହେବ। ତ ସବୁ ମାଆମାନଙ୍କୁ ଅନୁରୋଧ, ସେମାନେ ନବୀନ ପଟ୍ଟନାୟକଙ୍କର ଯେଉଁ ଲକ୍ଷ୍ୟ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲକ୍ଷ୍ୟ ଅଛି, ତାକୁ ପୂରଣ କରନ୍ତୁ। ଏତିକି କହି ପୁଣି ମାଆମାନଙ୍କର ଏଇ ଯେଉଁ ଆଗ୍ରହ, ତାଙ୍କର ଯେଉଁ ଉତ୍ସାହ, ତାକୁ ଆଉ ଥରେ ଧନ୍ୟବାଦ ଜଣାଇ ଆପଣମାନଙ୍କ ମାଧ୍ୟମରେ ଏଇ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ସାରା ନିଆଳି ନିର୍ବାଚନ ମଣ୍ଡଳୀ ଚାଲୁ, ଏତିକି ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା।
ମିଶନ ଶକ୍ତି କାଫେ କହିଲେ ଗୋଟେ କ୍ୟାଣ୍ଟିନ୍ ଟାଇପ୍ର ହେଉଛି। ସେଠି ମିଶନ ଶକ୍ତିର ମହିଳାମାନେ ନିଜେ ତାଙ୍କର ରହି ନିଜ ହାତରେ ଦେଶୀ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଯେମିତି ଆମର ମାଣ୍ଡିଆ ପ୍ରଡ଼କ୍ଟରେ ତିଆରି ମାଣ୍ଡିଆ ଯାଉ ହେଉ କି ମାଣ୍ଡିଆ ତିଆରି ପିଠା ହେଉ, ମିକ୍ସଚର୍ ହେଉ, ବିସ୍କୁଟ୍ ହେଉ, ଏସବୁ ତିଆରି ହେବ। ଆମର ଟିଫିନ୍ ପାଇଁ ରହିବ, ଲଞ୍ଚରେ ବି ମିଲ୍ ସିଷ୍ଟମ୍ ରହିବ। ତେଣୁ ମାଆମାନେ ତାଙ୍କର ନିଜେ ସଶକ୍ତ କେଉଁ ଟାଇପ୍ର ହେଇପାରିବେ। ତେଣୁ ନିଆଳି ବ୍ଲକର ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଏଇଟା ଗୋଟେ ପ୍ରଥମ ଯୋଜନା। ତେଣୁ ଆମେ ସବୁ ପଞ୍ଚାୟତର କିଛି କିଛି ମାଆମାନଙ୍କୁ ଏଥିରେ ନିଯୁକ୍ତି ଦେଇକରି ଆମ କାମ ଆରମ୍ଭ କରିବୁ। ତାଙ୍କ ଦ୍ୱାରା ସମ୍ଭବ ହୋଇଛି। ସେଥିପାଇଁ ମାନ୍ୟବର ବିଧାୟକଙ୍କୁ ନିଆଳି ବ୍ଲକ ମିଶନ ଶକ୍ତି ମହାସଂଘର ମହିଳାମାନଙ୍କ ଦ୍ୱାରା ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଭଗବାନ କରନ୍ତୁ ତାଙ୍କ ଦ୍ୱାରା ଏମିତି ମାଆମାନେ ଆଗକୁ ଆଗକୁ ଚାଲନ୍ତୁ। ସମ୍ପୂର୍ଣ୍ଣ ଖୁସି ଅଛନ୍ତି ମହିଳାମାନେ। ଆଜି କେତେ ଆକ୍ଟିଭ ଆପଣମାନେ ଦେଖିପାରୁଥିବେ। ତେଣୁ ଆଜି ଗୋଟେ ନୂଆ କାମ ଆରମ୍ଭ ହେବାକୁ ଯାଉଛି, ଏପର୍ଯ୍ୟନ୍ତ କିଛି ହେଇପାରିନଥିଲା, ସେଥିପାଇଁ ସମସ୍ତେ ବହୁତ ବହୁତ ଖୁସି। ନିଶ୍ଚିତ କମ୍ ରହିବ। ଯେତେବେଳେ ଆମର ମାର୍କେଟରେ ଯେଉଁଭଳି ଟାଇପ୍ରେ ଆମର ହୋଟେଲ ଚାଲିଛି କି ରେଷ୍ଟୁରାଣ୍ଟ ଗୁଡ଼ା ଚାଲିଛି, ତାହାଠୁ ନିଶ୍ଚିତ କମ୍ ରେଟ୍ ରହିବ ଆମର।